Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 2 ର ବି ର 17 ନମ୍ବର କ୍ୱେଶ୍ଚିନ୍। ତ ଦେଖ, 17 ନମ୍ବର କ୍ୱେଶ୍ଚିନ୍ରେ ପ୍ରାୟ 10-12ଟା କ୍ୱେଶ୍ଚିନ୍ ଅଛି। ତ ଏ ଭିତରୁ ତୁମର ପରୀକ୍ଷାରେ ପ୍ରାୟ କ୍ୱେଶ୍ଚିନ୍ ଆସିଥାଉଛି, ତେଣୁକରି 17 ନମ୍ବର କ୍ୱେଶ୍ଚିନ୍ ପ୍ରାୟ ଇମ୍ପୋର୍ଟାଣ୍ଟ କହିଲେ ଚଳିବ। ତ ତେଣୁକରି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଦେନ୍ ତୁମେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏମିତି ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ 17 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ କହିଲା? ସମାଧାନ କରିବା ପାଇଁ କହିଛି, ହେଲା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? X plus 1 into x plus 2 into x plus 3 into x plus 4 equal to କ'ଣ? 120, ହେଲା। ତ କ'ଣ ଦେଇଛି? 120। ତ ଆମେ କ'ଣ କରିବା? ଏଠି x ର ମାନ ଆମେ ଆଣିବା। ତ ଫାଷ୍ଟ ଆମେ କ'ଣ କରିବା? ଆମର ଫାଷ୍ଟ ଷ୍ଟେପ୍ ହେଉଛି, ଦେଖ, x plus 1 କୁ ଆମେ x plus 4 ସହ ଗୁଣିବା, ହେଲା। ସେମିତି x plus 2 କୁ ଆମେ x plus 3 ସହ ଗୁଣିବା। କାହିଁକି ଦେଖ, ଆର ତମେ ନେକ୍ସଟ ଷ୍ଟେପ୍ରେ ଜାଣିଦେବ। ତ ମୁଁ ଫାଷ୍ଟ ଲେଖିଦେଉଛି, ଦେଖ କ'ଣ x plus 1 କୁ କ'ଣ x plus 4 ସହ ଗୁଣିବା, ହେଲା। ସେମିତି x plus 2 କୁ ଆମେ କ'ଣ x plus 3 ସହ ଗୁଣନ କରିବା। ବୁଝିପାରୁଛ? ତ ଦେଖ, ବର୍ତ୍ତମାନ କ'ଣ ଦେଖ, ଏଠି x କୁ ଆମେ କ'ଣ x plus 4 ରେ ଗୁଣିବା। X କୁ x plus 4, ହେଲା, ପ୍ଲସ୍ 1 ଇଣ୍ଟୁ କ'ଣ x plus 4। ବୁଝିପାରିଲ? ଆକୁ ଆମେ ଏମିତି ଚେନ୍ ବ୍ରାକେଟ୍ ରଖିଦେବା। ସେମିତି ଏଇଠି କ'ଣ ହେବ? ହେଲା, x କୁ ଆମେ x plus 3 ସହ ଗୁଣିବା, ପ୍ଲସ୍ କ'ଣ 2 କୁ ଆମେ x plus 3 ସହ ଗୁଣନ କରିବା, ଇକ୍ୱାଲ୍ ଟୁ କ'ଣ ଅଛି ଆମର? 120। ବୁଝିପାରିଲ କି? ତ ବର୍ତ୍ତମାନ କ'ଣ ହେବ ଦେଖ, x into x କ'ଣ ହେଲା? X square ହେଲା। ସେମିତି ପ୍ଲସ୍ 4 ଇଣ୍ଟୁ x କ'ଣ ହେବ? 4x। ସେମିତି ଏଇଠି 1 ଇଣ୍ଟୁ x x ହେଲା, ତ 1 ଇଣ୍ଟୁ 4 କ'ଣ? 4। ବୁଝିପାରୁଛ? ତ ଆକୁ ଆମେ ବ୍ରାକେଟ୍ ଦେଇଦେବା। ସେମିତି ଏଇଠି ତୁମର କ'ଣ x into x କ'ଣ ହେବ? X square ହେଲା, plus x into 3 3x, plus 2 into x 2x, plus 2 into 3 କ'ଣ? 6, ଇକ୍ୱାଲ୍ ଟୁ କ'ଣ ଅଛି? 120। ତ ବର୍ତ୍ତମାନ କ'ଣ ଦେଖ, x square 4x plus x କେତେ ହେବ? ପ୍ଲସ୍ 5x, ହଁ ନା ନାହିଁ? ସେମିତି ଏଠି ପ୍ଲସ୍ 4। ତ ଏଇଠି କ'ଣ ହେବ? X square plus 3x plus 2x କେତେ ହେବ? 5x plus 6 equal to 120। ବୁଝିପାରୁଛ? ତ ବର୍ତ୍ତମାନ ତୁମେ ନୋଟିସ୍ କରୁଥିବ, ଦେଖ, ଏଇଠି x square plus 5x ଅଛି ନା ନାହିଁ? ଏଇଠି ମଧ୍ୟ ତୁମର କ'ଣ ଅଛି? X square plus 5x ଅଛି, ହେଲା। ତ ବର୍ତ୍ତମାନ ଜାଣିଲ କି ମୁଁ କାହିଁକି ଏପରି ସଜେଇଲି? କାରଣ କ'ଣ, ଏଠି ତୁମର ଦେଖ ସେମ୍ ଆସିଲା, ହେଲା, x square plus 5x, ଏଠି ମଧ୍ୟ କ'ଣ x square plus 5x ଆସିଲା। ତୁମେ ଯଦି ଏ ଦୁଇଟା ଗୁଣିବ, ଏ ଦୁଇଟା ଗୁଣି ତୁମେ ଯଦି କରିଥାନ୍ତ, ତାହେଲେ ତୁମର ଟିକେ ପ୍ରୋସେସ୍ କ'ଣ ଟିକେ ଲଙ୍ଗ ହେଇଯାଇଥାନ୍ତା। ତେଣୁକରି ଏହିପରି ଭାବରେ ଆମେ କରିଲେ। ତ ବର୍ତ୍ତମାନ ଦେଖ, ଆମର ଯେଉଁ x square plus 5x କୁ ଆମେ କ'ଣ ମନେକର ନେଇଯିବା କ'ଣ, ହେଲା, ତ ପି ନେଇଯିବା। କ'ଣ ନେବା? ତ ଲେଖିବା, ଦେଖ, ମନେକର x square plus 5x କୁ ଆମେ କ'ଣ ନେବା? ପି ନେଇଯିବା। ତାହେଲେ ଏଇଟା କ'ଣ ହେବ ଦେଖ ଏଇଠି, ହେଲା, x square plus 5x ବଦଳରେ ଆମେ ପି ପକାଇବା, ତାହେଲେ କ'ଣ ହେବ? ଏଇଟା ହେଲା ପି ହେଇଯିବ, ପି ପ୍ଲସ୍ 4। କ'ଣ ହେବ ଏଠି? ପି ପ୍ଲସ୍ 4। ବୁଝିପାରୁଛ କି? ସେମିତି ଏଇଠି କ'ଣ ହେବ? X square plus 5x ବଦଳରେ ଆମେ କ'ଣ ପି ପକାଇବା, ତାହେଲେ କ'ଣ ହେବ? P plus 6 equal to କ'ଣ? 120। ବର୍ତ୍ତମାନ ବୁଝିପାରୁଛ? ତ ବର୍ତ୍ତମାନ ଦେଖ, କରିବା ନେକ୍ସଟ ଷ୍ଟେପ୍ କ'ଣ? ପି କୁ ଆମେ କ'ଣ ପି ପ୍ଲସ୍ 6 ସହ ଗୁଣିବା, ସେମିତି ପ୍ଲସ୍ 4 କୁ ଆମେ ପି ପ୍ଲସ୍ 6 ସହ ଗୁଣନ କରିବା, ହେଲା। ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? ପି ଇଣ୍ଟୁ ପି କ'ଣ ହେବ? P square plus 6 into p 6p plus 4 into p 4p plus 4 ଛକ କେତେ? 24 ବା 24 ଇକ୍ୱାଲ୍ ଟୁ 120। ବୁଝିପାରୁଛ ନା? ତ ତାପରେ କ'ଣ ହେବ ଦେଖ, p square plus 6p plus 4p କେତେ ହେବ? ପ୍ଲସ୍ 10p, ହେଲା। ତ ତାପରେ କ'ଣ ପ୍ଲସ୍ 24 ଇକ୍ୱାଲ୍ ଟୁ 120, ହେଲା। ତ ବର୍ତ୍ତମାନ ଦେଖ, ନେକ୍ସଟ କ'ଣ ହେବ? P square plus 10p plus 24, ଏଇଟା ଏପଟେ ଆସିଲେ କ'ଣ ହେବ? Minus 120 equal to 0 ହେଲା। ତ ଦେନ୍ ଆମର ଇକ୍ୱେସନ୍ କ'ଣ ଆସିବ? P square plus 10p, ଦେଖ, 120ରୁ ଆମେ 24 ମାଇନସ୍ କରିଦେବା, କେତେ ଆସିବ? ହେଲା, ମାଇନସ୍ ସଂଖ୍ୟା ବଡ଼ ଅଛି, ମାଇନସ୍ ପକାଅ, ମାଇନସ୍ 96 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଏଇଟା ତୁମର କ'ଣ ଦ୍ବିଘାତ ସମୀକରଣ ରୂପେ ପ୍ରକାଶ ପାଇଗଲା। ତ ଏବେ ଆମେ କ'ଣ କରିବା? ଆମେ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଆନ୍ସର ଆଣିବା, କିମ୍ବା ଆମର କ'ଣ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ଆନ୍ସର ଆଣିପାରିବା। ତ ଦେଖ, ଏଇଠି କରିବା। ତ ବର୍ତ୍ତମାନ ଦେଖ, ଏ ଯେଉଁ ସମୀକରଣକୁ ଆମେ ଯଦି ଉତ୍ପାଦକ ବିଶ୍ଳେଷଣ କରିକି ଆନ୍ସର ଆଣିବା, ତାହେଲେ କ'ଣ ଏଠି କ'ଣ ଅଛି? ମାଇନସ୍ 96 ଅଛି। ମାନେ କ'ଣ, ଆମେ ଦୁଇଟି ସଂଖ୍ୟା ଯଦି ଆମେ ଗୁଣିବା, କେତେ ଆସିବାର ଅଛି? ମାଇନସ୍ 96। ତ ସେ ଦୁଇଟା ସଂଖ୍ୟା ଯଦି ଆମେ ମିଶାଇବା ବା ଯୋଗ କରିବା, ତାହେଲେ କେତେ ଆସିବାର ଅଛି? ପ୍ଲସ୍ 10 ଆସିବାର ଅଛି। ତ ଆମେ ପ୍ରଥମେ କ'ଣ କରିବା? 96ର ଆମେ ଲସାଗୁ ବାହାର କରିଦେବା, ହେଲା। ତ ଦେଖ, 96କୁ ଆମେ ଲସାଗୁ ବାହାର କରିବା, ତାହେଲେ କ'ଣ ହେବ? 3 ତିରିକି 9, 3 ଦୁଣେ 6। ତ ଏଠି ସେମିତି 2ରେ କର, 2 1 2, 2 ଛକ 12, 2 ଅଷ୍ଟାଙ୍ଗ 16, 2 ଚଉ 8, ହେଲା। ତ 2 ଦୁଣେ 4।
ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଗୁଣନୀୟକ ଗୁଡ଼ାକ ଆମେ କ'ଣ କରିବା? ଦୁଇ ଭାଗ କରିବା। ତ ଦୁଇ ଭାଗ କଲେ କ'ଣ ହେବାର ଅଛି? ସେ ଦୁଇଟାକୁ ମିଶେଇବା କିମ୍ବା ଆମେ ଫେଡ଼ିବା, ମାନେ କ'ଣ ଆସିବାର ଅଛି? ଆମେ 10 ଆସିବାର ଅଛି, ହେଲା। ତ ଆମେ କ'ଣ କରିବା ଦେଖ, ଆମେ କ'ଣ ଦେଖ, 3 ଦୁଣେ 6 ହେଲା। ତ ଏତିକି ଦେଖ, 3 ଦୁଣେ କେତେ ଆସିଲା? 6 ନା ନାହିଁ? ତାପରେ ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ମାନେ ଦେଖ, ଗୋଟେ 16 ଆସିଲା, ଆଉ ଗୋଟେ କ'ଣ ଆସିଲା? 6। ଏତିକିର ଭ୍ୟାଲୁ 16 ଆସିଲା, ଏତିକି କେତେ ଆସିଲା? 6। ତ 16 ମାଇନସ୍ 6 10 ନା ନାହିଁ? ତ ଆମେ ପାଇଗଲେ କ'ଣ? ଗୋଟେ ସଂଖ୍ୟା ହେଉଛି କ'ଣ ପ୍ଲସ୍ 16, ଆଉ ଗୋଟେ ହେଉଛି କ'ଣ ମାଇନସ୍ 6, ହେଲା। ତ 16 ମାଇନସ୍ 6 କେତେ? 10 ଆସୁଛି। ତ ଯଦି ଆମେ ଆକୁ ଗୁଣିବା କ'ଣ 16 ଇଣ୍ଟୁ ମାଇନସ୍ 6, ତ ଆମର କ'ଣ 96, ମାଇନସ୍ 96 ଆସୁଛି। ବୁଝିପାରୁଛ ନା? ତ ଆମେ କରିଦେବା କ'ଣ? ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ ପି ସ୍କୋୟାର ହେଲା ପ୍ଲସ୍ ଯେଉଁ 10 ପି ବଦଳରେ ଆମେ କ'ଣ ପକେଇବା? ହେଲା, P square plus 10 P ବଦଳରେ ଆମେ କ'ଣ ପ୍ଲସ୍ 16 ପି ମାଇନସ୍ 6 ପି ପକେଇବା, ହେଲା। ତ ଆମର ଏଠି ଆସିଲା ନାହିଁ ଗୋଟେ 16 ଆଉ ଗୋଟେ କ'ଣ ମାଇନସ୍ 6। ତ ଆମେ କ'ଣ ପକେଇଲେ? ପ୍ଲସ୍ 16 ପି ମାଇନସ୍ 6 ପି ହେଲା ବା 6 ପି ହେଲା। ତ ତାପରେ କ'ଣ ଅଛି? Minus 96, minus 96 equal to 0। ତ ବର୍ତ୍ତମାନ କ'ଣ ହେବ? ଫାର୍ଷ୍ଟ ଦୁଇଟାରେ ଆମେ କ'ଣ ପି କମନ୍ ବାହାର କରିବା, ତାହେଲେ କ'ଣ ହେବ? ପି ପ୍ଲସ୍ 16 ହେଲା। ତାପରେ ମାଇନସ୍ 6 କମନ୍ ବାହାର କରିବା ଏ ଦୁଇଟାରେ, ତ ପି ପ୍ଲସ୍ 16। ଦେଖ, ମାଇନସ୍ ପ୍ଲସ୍ ମାଇନସ୍ 6 ଇଣ୍ଟୁ 16 96 କା ଆସିବ ତମର, ହେଲା, ଇକ୍ୱାଲ୍ ଟୁ କ'ଣ 0। ତ ବର୍ତ୍ତମାନ କ'ଣ ପି ପ୍ଲସ୍ 16 ଆମେ କମନ୍ ବାହାର କରିବା, ତାହେଲେ ଏଠି ରହିବ କ'ଣ ପି, ଏଠି କ'ଣ ରହିବ ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ତମର ନେକ୍ସଟ ଷ୍ଟେପ୍ କ'ଣ ହେବ? P plus 16 equal to 0। ସେମିତି କ'ଣ P minus 6 equal to 0। ତ ଆମର ପି ଇକ୍ୱାଲ୍ କ'ଣ ଆସିଲା? ପ୍ଲସ୍ 16ଟା ମାଇନସ୍ 16 ହେଇଯିବ। ତ ଏଇଠି ପି ଇକ୍ୱାଲ୍ କ'ଣ ହେବ? ମାଇନସ୍ 6ଟା ପ୍ଲସ୍ 6 ହେବ। ତ ବର୍ତ୍ତମାନ ଦେଖ, ଏଠି ପି ର ଭ୍ୟାଲୁ କେତେ ଆସିଲା? ଦୁଇଟା ଆସିଲା। ତ ଆମେ ନେଇଥିଲେ ପ୍ରଥମେ ମନେକର କ'ଣ x square plus 5 x equal to P ନେଇଥିଲେ ନାହିଁ? ତ ଏ ଯେଉଁ ପି ର ମୂଲ୍ୟ ଆମେ ଏଇଠି ପ୍ରୟୋଗ କରିକି ଆମେ କ'ଣ ଏକ୍ସ ର ମାନ ଆମେ ପ୍ରଥମେ ଆଣିବା, ହେଲା। ତ ଦେଖ, ଏଇଠି ଆମର କ'ଣ ନେଇଥିଲେ ଆମେ ଏକ୍ସ ସ୍କୋୟାର ପ୍ଲସ୍ କ'ଣ 5 ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ନେଇଥିଲେ? ପି ନେଇଥିଲେ, ହେଲା। ତ ବର୍ତ୍ତମାନ କରିବା ଆମେ x square plus 5 x equal to P ବଦଳରେ ଆମେ ଗୋଟେ ନେବା କ'ଣ ମାଇନସ୍ 16 ନେବା। କେତେ ନେବା? ମାଇନସ୍ 16, ହେଲା। ତ ତାର ନେକ୍ସଟ ତମେ 6 ବି ନେଇକି କରିବ, ହେଲା। ତ ନେକ୍ସଟ ଦେଖ କ'ଣ ହେବ ହେଲେ x square plus 5 x minus 16 ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତ ଦେଖ, ଏଇଠି ତମର ଆନ୍ସର ଆସିବ ନାହିଁ। କାହିଁକି ଆସିବ ନାହିଁ? ଦେଖ, ଆମେ ଦେଖ ଜାଣିଛେ, ହେଲା, ଆମେ ପ୍ରଭେଦକ ମାନେ କ'ଣ ପଢ଼ିଥିଲେ ନାହିଁ? ତ ଦେଖ, ଏଠି ପ୍ରଭେଦକ ଯେଉଁ ଡି ର ମାନ ଆମେ ପ୍ରଥମେ ଆଣିଦେବା। ଦେଖ, ଏଠି ଡି ଇକ୍ୱାଲ୍ କ'ଣ ଆମେ ଜାଣିଛେ? B square minus 4 AC, ହଁ ନା ନାହିଁ? ଆମେ ପ୍ରଭେଦକରେ ପଢ଼ିଥିଲେ ବେସିକ୍ ପାର୍ଟସରେ, ହେଲା। ତ ଏଠି ବି ହେଉଛି କ'ଣ? ଦେଖ, ଏକ୍ସର ସହଗ ବି ନା ନାହିଁ? ତ ବି ହେଉଛି କ'ଣ 5, ମାନେ 5ର ସ୍କୋୟାର କେତେ? 5ର ସ୍କୋୟାର। ତ ମାଇନସ୍ 4 ଇଣ୍ଟୁ ଏ ହେଉଛି କ'ଣ 1, ସି ହେଉଛି କ'ଣ 16, ମାନେ କେତେ ଆସୁଛି? 25 ମାଇନସ୍ କ'ଣ 64 ହେଇଯାଉଛି, ମାନେ କେତେ ଆସିଲା? ମାଇନସ୍ 39। କେତେ ଆସୁଛି? ମାଇନସ୍ 39। ଦେଖ, ଏଠି ଡି ର ମୂଲ୍ୟ କ'ଣ ଆସିଲା? ମାଇନସ୍ 39। ମାନେ ତାର ଅର୍ଥ କ'ଣ? ଏଠି ଡି କ'ଣ ଯେ ହେଲା ଲେସ୍ ଦେନ୍ 0, ହେଲା, ମାନେ 0 ଠାରୁ ସାନ ନା ନାହିଁ? ମାଇନସ୍ 39 ମାନେ କ'ଣ 0 ଠାରୁ ସାନ। ତେଣୁକରି ଆମେ ପଢ଼ିଥିଲେ କ'ଣ ଯଦି ଡି ଲେସ୍ ଦେନ୍ 0 ହେଲା ତାହେଲେ କ'ଣ ହେବ? ଏଠି ମୂଳଦ୍ୱୟ କ'ଣ ଅବାସ୍ତବ ହେଇଯିବେ, ମାନେ କ'ଣ ଏଠି ଆନ୍ସର ଆମେ ପାଇବା ନାହିଁ, କ'ଣ ମୂଳଦ୍ୱୟ ଏଠି ଅବାସ୍ତବ ହେଇଯିବେ। ତେଣୁକରି ଆମେ କରିବା ଦରକାର ନାହିଁ, ଆମେ ଖାଲି ଲେଖିଦେବା କ'ଣ ଏଠି ଡି ର ଭ୍ୟାଲୁ ଆଣିଦେବ। ତ କ'ଣ ଏଠି ଡି ଲେସ୍ ଦେନ୍ 0, ତେଣୁକରି କ'ଣ ଏଠାରେ ମୂଳଦ୍ୱୟ ଅବାସ୍ତବ ଲେଖିଦେବ। କିନ୍ତୁ କ'ଣ ଆମର ଦେଖ ମାଇନସ୍ 16 ପକେଇ କଲାରୁ ଏଇଟା ଆସିଲା ଆମର। ବର୍ତ୍ତମାନ ଆମେ କ'ଣ ପ୍ଲସ୍ 6 କରିକି ଆମେ ଆନ୍ସର ଆଣିବା। ତ ଦେଖ, ସେମିତି ଆମେ କ'ଣ x square plus 5 x equal to P ଆମେ ନେଇଥିଲେ ନା ଏଠି, ହେଲା। ତ ବର୍ତ୍ତମାନ ପି ବଦଳରେ ଆମେ କ'ଣ ପକେଇବା? 6 ପକେଇବା। କେତେ ପକେଇବା? 6। ଏଠି ଆମେ ପକେଇବା କ'ଣ 6। ତ କ'ଣ ହେବ ହେଲେ x square plus 5 x plus 6 ଏପଟେ ଆସିଲେ କ'ଣ ହେବ? ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଉତ୍ପାଦକ ବିଶ୍ଳେଷଣ କରିବା କିମ୍ବା ଆମର ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆନ୍ସର ଆଣିଦେବା, ହେଲା। ତ ଦ୍ବିଘାତ ସୂତ୍ର ପକାଇବା, ଦେଖ ସହଜ ହେବ। ତ ଦେଖ, ଏଠାରେ ଏ ହେଉଛି କ'ଣ 1, ବି ହେଉଛି 5, ସି ହେଉଛି ମାଇନସ୍ 6। ତ ଆମେ ଜାଣିଛେ ଫର୍ମୁଲା କ'ଣ x equal to minus b plus or minus b square minus 4 AC by 2 A। ତ ଏଠି ଆମେ ପକାଇଦେବା କ'ଣ ମାଇନସ୍ ବି ହେଉଛି କ'ଣ 5 ପ୍ଲସ୍ ଆର୍ ମାଇନସ୍ କ'ଣ ବି ସ୍କୋୟାର ମାନେ 5ର whole square minus 4 into A ହେଉଛି 1 ଆଉ ସି ହେଉଛି କ'ଣ ମାଇନସ୍ 6, ମାଇନସ୍ 6 ବାଇ କ'ଣ 2 ଏ ଅଛି। ବୁଝିପାରୁଛ କି? ତ ତାପରେ କ'ଣ ହେବ ଦେଖ, ମାଇନସ୍ 5 ପ୍ଲସ୍ ଆର୍ ମାଇନସ୍ ହେଲା 5ର ସ୍କୋୟାର ହେଲା କେତେ? 25। ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 4 6 କେତେ? 24 ବାଇ କ'ଣ 2 ଏ ମାନେ 2 ଇଣ୍ଟୁ ଏ ହେଉଛି ଆମର କେତେ? 1, ହେଲା। ତ next minus 5 plus or minus ଦେଖ 25 ପ୍ଲସ୍ କ'ଣ 24 କେତେ? ରୁଟ୍ ଓଭର 49 ନା ନାହିଁ? ବାଇ କ'ଣ 2 ଅଛି। ତ ଏଠି କ୍ୱେଶ୍ଚନ୍ କ'ଣ ଦେଖ, 5 ରୁଟ୍ ଓଭର ଅଫ୍ କ'ଣ 3 by x plus 7 root over of x by 3 equal to କ'ଣ 22.2/3 ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆମେ ମନେକର କ'ଣ ନେବା? ଦେଖ, ଏଠି ଏଠି ମନେକର ନେବା ଆମେ √3 ବାଇ ଏକ୍ସକୁ ଆମେ ପି ନେଇଯିବା, ବୁଝିପାରୁଛ? ମାନେ ଦେଖ, ଏଟାକୁ √3 ବାଇ ଏକ୍ସକୁ ମୁଁ କ'ଣ ନେଲି? ପି ନେଲି। କିନ୍ତୁ ତୁମର ଏଇଠି କ'ଣ ଅଛି ଦେଖ, ଏଇଠି 3 ବାଇ ଏକ୍ସ ଅଛି, କିନ୍ତୁ ଏଠି କ'ଣ ଅଛି? ଏକ୍ସ ବାଇ 3 ଅଛି। ମାନେ ହେଲା ଆର ମୂଲ୍ୟ କ'ଣ ହେବ ଦେଖ, ହେଲା root x by 3 equal କ'ଣ ହେବ ଦେଖ, √3 ବାଇ ଏକ୍ସଟା ଯଦି ପି ହେଲା ତାହେଲେ ରୁଟ୍ ଏକ୍ସ ବାଇ 3 ମାନେ ଦେଖ ଆର ଅଲ୍ଟା ନା ନାହିଁ, ତାହେଲେ କ'ଣ ହେବ? ଏଇଟା 1 ବାଇ ପି ହେଇଯିବ। ବୁଝିପାରିଲ କି? ଏଇଟା କ'ଣ ହେଲା? 1 ବାଇ ପି। ତ ବର୍ତ୍ତମାନ କ'ଣ ହେବ ଦେଖ, ହେଲେ ହେଲା 5, ଆର ଭ୍ୟାଲୁ ହେଉଛି ପି, ତ 5p ହେଲା। ସେମିତି ଏଇଠି 7, ତ ଆର ମାନ ହେଉଛି କେତେ? 1 ବାଇ ପି, ମାନେ କ'ଣ ହେବ? 1 ବାଇ ପି। ତାର ଅର୍ଥ କ'ଣ ହେବ? 7 ଇଣ୍ଟୁ 1 ମାନେ 7 ବାଇ ପି। ତମେ ଲେଖିଦେବା କ'ଣ ଏଠି? 7 ବାଇ ପି। ବୁଝିପାରୁଛ? ଇକ୍ୱାଲ୍ କ'ଣ ଦେଖ, 22 ଇଣ୍ଟୁ 3 କେତେ ଆମର? 66 ପ୍ଲସ୍ 2 କେତେ? 68, 68 ବାଇ 3। ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ, ଆମର ଲେଫ୍ଟ ସାଇଡ଼୍ରେ ଆମେ ଲସାଗୁ ବାହାର କରିବା ପି। ତାହେଲେ ଏଠି କ'ଣ ହେବ? 5p square plus ଏଇଠି କ'ଣ ପି ପି 1 ରହିଲା, ତାହେଲେ କେତେ ହେବ? 7 ଇକ୍ୱାଲ୍ କ'ଣ? 68 ବାଇ 3 ହେଲା। ତ ତାପରେ ନେକ୍ସଟ କ'ଣ ହେବ? 5 ବଜ୍ର ଗୁଣନ କରିବା ହେଲା, 5p square plus 7କୁ ଆମେ କ'ଣ 3 ସହିତ ଗୁଣିବା, ସେମିତି 68 ଇଣ୍ଟୁ ପି, 68p। ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେବ ଦେଖ, 3 ଇଣ୍ଟୁ 5p square କେତେ ହେବ? 15p square plus 7 into 3 21 equal to 68p। Next 15p square ଦେଖ, ପ୍ଲସ୍ 68p ଏପଟେ ଆସିଲା କ'ଣ ହେବ? ମାଇନସ୍ 68p। ତାପରେ ଏଠି କ'ଣ ଅଛି? ପ୍ଲସ୍ 21 ଇକ୍ୱାଲ୍ ଟୁ କ'ଣ? 0। ତ ବର୍ତ୍ତମାନ ଦେଖ ଆମର କ'ଣ ଆସିଲା? ଦ୍ବିଘାତ ସମୀକରଣ ରୂପେ ପ୍ରକାଶ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଉତ୍ପାଦକ ବିଶ୍ଳେଷଣ କିମ୍ବା ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆନ୍ସର ଆଣିବା। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆନ୍ସର ଆଣିଦେବା। ତ ଦେଖ କରିବା, ଦେଖ ଏଇଠି ଏ ହେଉଛି କ'ଣ? ଏ ହେଉଛି ଏଠି କ'ଣ? 15, ଆଉ ବି ହେଉଛି କ'ଣ? ମାଇନସ୍ 68, ସି ହେଉଛି କ'ଣ? 21। ତ ଦେଖ ଏଠି କରିବା, ତ ଆମର ଦ୍ବିଘାତ ସୂତ୍ର ହେଉଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ ହେଲା। ତ ଦେଖ ଏଠି ଆମର ପି ରୂପରେ ଅଛି ନା ସବୁ ଯାକ, ତ ଆମେ କ'ଣ କରିବା? ଏକ୍ସ ନ ନେଇକି ଆମେ କ'ଣ କରିବା? ପି ନେଇଯିବା ହେଲା। ପି ଇକ୍ୱାଲ୍ କ'ଣ? Minus b plus or minus କ'ଣ? B square minus 4ac by 2a। ବୁଝିପାରୁଛ? ତ ବର୍ତ୍ତମାନ କରିବା ଦେଖ, ମାଇନସ୍ ବି ହେଉଛି ଆମର କେତେ? ମାଇନସ୍ 68। ତ ଆମେ ପକାଇବା ମାଇନସ୍ 68 ହେଲା। ତ ସେମିତି ପ୍ଲସ୍ ଆର୍ ମାଇନସ୍ ବିର ସ୍କୋୟାର ମାନେ କ'ଣ ହେବ? ମାଇନସ୍ 68ର whole square minus 4 into a ହେଉଛି ଆମର କ'ଣ? 15 ହେଲା। ସେମିତି ସି ହେଉଛି ଆମର କେତେ? 21, ଠିକ୍ ଅଛି, ବାଇ କ'ଣ? 2 ଇଣ୍ଟୁ ଏ ହେଉଛି ଆମର କ'ଣ? 15 ହେଲା। ତ ନେକ୍ସଟ କ'ଣ ହେବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଠି 68 ହେଲା। ତ ଲେଖିଦିଅ ପି, ଏଇଟା ବି ପି ହେଲା। ଦେଖ ଏଠି ପ୍ଲସ୍ ଆର୍ ମାଇନସ୍ ଏଠି କ'ଣ 68, ଦେଖ ମାଇନସ୍ 68ର ହୋଲ୍ ସ୍କୋୟାର ମାନେ କ'ଣ? 68ର ହୋଲ୍ ସ୍କୋୟାର କେତେ? 68 ଇଣ୍ଟୁ କ'ଣ? 68, 8 ଷ୍ଟାଙ୍ଗ 64, 8 ଛକ 48, 48 6 କେତେ? 54, 6 ଷ୍ଟାଙ୍ଗ 48, 6 ଛକ 36, 36 4 40। ତ କେତେ ଆସିଲା? 4, ଏଠି କେତେ? 12 6 4, କେତେ ଆସିଲା? 4624 ହେଲା। ତ ମାଇନସ୍ 68ର ହୋଲ୍ ସ୍କୋୟାର କେତେ? 4624 ହେଲା। ତ ତାପରେ କ'ଣ ହେବ? ମାଇନସ୍ 4 ଇଣ୍ଟୁ 15, 15 ଚଉ 60, 60 ଇଣ୍ଟୁ 21 କରିବା, 60 ଇଣ୍ଟୁ 21, 1260। କେତେ ଆସିଲା? 1260। ତ ଏଠି ଦେଖ ମାଇନସ୍ ଅଛି, ମାଇନସ୍ ପକେଇଲେ 1260 ବାଇ କ'ଣ? 15 ଦୁଣେ 30। ବୁଝିପାରୁଛ ନା? ତାପରେ କ'ଣ ହେବ ଦେଖ, P equal to 68 plus or minus ହେଲା, ଏଇଟା ମାଇନସ୍ କରିବା କେତେ? 4624ରେ 1260 ମାଇନସ୍ କର, 4 ରହିଲା, 12 6 ଗଲେ 6, ଏଠି 5ରୁ 2 କେତେ ଆସିଲା? 3, ଏଇଠି କ'ଣ ଆସିବ ତୁମର? 3 ହେଲା। କେତେ ଆସିଲା? 3364 ବାଇ କେତେ? 30 ଆସିଲା। ବୁଝିପାରୁଛ? ଏସବୁ ରଫ୍ ତୁମର ହେଲା। ଦେଖ ତ ନେକ୍ସଟ କ'ଣ? ପି ଇକ୍ୱାଲ୍ ଟୁ କ'ଣ? 68 ପ୍ଲସ୍ ଆର୍ ମାଇନସ୍ ଦେଖ 3364ର ବର୍ଗମୂଳ ବାହାର କରିବା। ତ ଦେଖ ଏଠି 3364ର ବର୍ଗମୂଳ ମୁଁ ଏଠି ବାହାର କଲି, କେତେ ଆସିଲା? 58 ଆସିଲା ହେଲା। ତ ମୁଁ ଭାବୁଛି ତୁମକୁ ବର୍ଗମୂଳ ବାହାର କରିବାର ଭଲ ଭାବରେ ଜଣାଥିବ, କାହିଁକି ଆମେ 8 କ୍ଲାସ୍ରୁ କରି କରି ଆସୁଛେ। ତ ଯଦି ବି ଜାଣିନ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ହେଲା, କିପରି ବର୍ଗମୂଳ ବାହାର କରିବା ତୁମେ ସେଠି ଦେଖିକି ଜାଣିପାରିବ। ତ ଏଠି କେତେ ଆସିଲା ଆର ବର୍ଗମୂଳ? 58 ବାଇ କେତେ? 30 ହେଲା। ତ ବର୍ତ୍ତମାନ ଲେଖିବା କ'ଣ? ପି ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ ମାଇନସ୍ ଅଛି, ତ ଆମେ ଲେଖିବା କ'ଣ? ଗୋଟେ ପ୍ଲସ୍ରେ ଲେଖିବା ହେଲା, ଆଉ ଗୋଟେ କ'ଣ ଲେଖିବା? ମାଇନସ୍ରେ ଆମେ ଲେଖିବା। ବୁଝିପାରୁଛ କି? ଦେଖ ତାପରେ କ'ଣ ହେବ ଏଠି? 68 ପ୍ଲସ୍ 58 କେତେ? 110, 8 8 16, 126 ବାଇ 30 ହେଲା। ଏଠି କେତେ ଆସିଲା? ପି 126 ବାଇ 30। ତ ସେମିତି ଏଇଠି କ'ଣ?
68 ଟୁ 58 ମାଇନସ୍ କଲେ କେତେ ଆସିବ? 10 ହେଲା। ତ 10/30, ଏଇଟା ହେଉଛି, ଏଇଟା ଆଉ ଗୋଟେ ପି ହେଲା, ଏଠି ପିର ମୂଲ୍ୟ ବୁଝିପାରୁଛ? ତ ଆମର ବର୍ତ୍ତମାନ କ'ଣ ଆସିଲା? P equal to 126/30। ଆମେ ଆକୁ କ୍ୟାନସେଲ୍ କରିବା ହେଲା। ତ କେତେ? 2 1 2, 2 ପଞ୍ଚାଙ୍ଗ 10, ଏଠି 2 ଛକ 12, 2 ତିରିକି 6। ସେମିତି ଏଠି ନେକ୍ସଟ 3, 3 ପଞ୍ଚାଙ୍ଗ 15, 3 ଦୁଣେ 6, 3 1, କେତେ ଆସିଲା? 21/5। ଏଠି ପିର ମୂଲ୍ୟ କେତେ ଆସିଲା? 21/5। ସେମିତି ଏଇଠି କ'ଣ? ଏଇଠି ହେଲା 0 0 କ୍ୟାନସେଲ୍, ତ ଏଠି ପି କେତେ ଆସିଲା? 1/3। ତ ବର୍ତ୍ତମାନ ଦେଖ, ତୁମର ପିର ଦୁଇଟା ମୂଲ୍ୟ ଆସିଲା। ତ ଆମେ ନେଇଥିଲେ କ'ଣ? ମନେକର ପି ନେଇଥିଲେ, କ'ଣ ନେଇଥିଲେ? Root 3 by x equal to p ନେଇଥିଲେ ହେଲା। ତ ଏଇଠି ଆମେ ପ୍ରୟୋଗ କରିକି ଆମେ ଏକ୍ସର ମାନ ଆଣିବା। ତ ଦେଖ, ବର୍ତ୍ତମାନ ଆମର କ'ଣ ପିର ଭ୍ୟାଲୁ ଦୁଇଟା ଆସିଲା। ତ ବର୍ତ୍ତମାନ ଆମେ ଯାହା ନେଇଥିଲେ ଏଠି ମନେକର ହେଲା, ତ ଏଇଠି ଆମେ ପ୍ରୟୋଗ କରିକି ଆମେ ଏକ୍ସର ମାନ ଆଣିବା। ତ କ'ଣ ନେଇଥିଲେ ଏଠି ଦେଖ, ରୁଟ୍ 3 ବାଇ ଏକ୍ସକୁ ଆମେ କ'ଣ ନେଇଥିଲେ? ପି ନେଇଥିଲେ ହେଲା। ତ ବର୍ତ୍ତମାନ କରିବା, ଦେଖ, root 3 by x equal to ପିର ମୂଲ୍ୟ ଗୋଟେ ଆମେ ପକାଇବା କ'ଣ? 21/5। ତ ପକାଇବା ଏଠି 21/5। ତ ନେକ୍ସଟ କ'ଣ ହେବ? 3 ବାଇ ଏକ୍ସ ଇକ୍ୱାଲ୍ ଟୁ, ଦେଖ, ରୁଟ୍ଟା ସେପଟେ ଗଲେ କ'ଣ ହେବ? ସ୍କୋୟାର ହେଇଯିବ ହେଲା। ମାନେ କ'ଣ? 21/5ର ହୋଲ୍ ସ୍କୋୟାର। ତ ନେକ୍ସଟ କ'ଣ ହେବ? 3 ବାଇ ଏକ୍ସ ଇକ୍ୱାଲ୍ ଟୁ 21ର ସ୍କୋୟାର ହେଉଛି କେତେ? 441 ହେଲା, 441। ଆଉ 5ର ସ୍କୋୟାର ହେଲା କେତେ? 25। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା। ତ କ'ଣ ହେବ? ଇଣ୍ଟୁ 441 କେତେ ହେବ? 441 ଏକ୍ସ ହେଲା। 25 ଇଣ୍ଟୁ 3 କେତେ ହେବ? 75। ତ ନେକ୍ସଟ କ'ଣ? ଏକ୍ସ ଇକ୍ୱାଲ୍ କ'ଣ ହେଲା? 75 ବାଇ 441। ତ ତମେ ଆକୁ କ୍ୟାନସେଲ୍ କରିପାରିବ। ଦେଖ, ଏଠି ଆମେ କ'ଣ କରିବା? 3ରେ କ୍ୟାନସେଲ୍ କରିବା ହେଲା। ତ କ'ଣ ହେବ? 3 ଦୁଣେ 6, 3 ପଞ୍ଚା 15, ମାନେ ଉପରେ କ'ଣ 25 ରହିଲା। ତଳେ ସେମିତି ଆମେ କରିବା, 3 1 3, ତାପରେ 14 ରହିଲା ହେଲା। ତ 3 କେତେ? ଚଉ 12, 3 ଚଉ 12, ତାପରେ 3 ସତା 21। ତ କେତେ ଆସିଲା ହେଲେ? 25 ବାଇ 147। ତ ଗୋଟେ ଏକ୍ସର ମୂଲ୍ୟ କେତେ ଆସିଲା? 25 ବାଇ 147 ଆସିଲା। ତ ବର୍ତ୍ତମାନ ଦେଖ, ଆମର ପିର ମୂଲ୍ୟ ଦୁଇଟା ଆସିଲା। ତ ଆମେ ଗୋଟେ 21/5 ପକେଇ କଲାରୁ ଆମର ଏତିକି ଆସିଲା ଏକ୍ସର ମୂଲ୍ୟ। ତ ବର୍ତ୍ତମାନ କ'ଣ ଆମେ 1/3 ପକେଇକି ଆମେ ଆଉ ଗୋଟେ ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଦେଲା? 3x plus 5 by 16x minus 2 equal to 0। ତ ବର୍ତ୍ତମାନ ଦେଖ କରିବା, ଏଠି ଆମେ ଲସାଗୁ ବାହାର କରିଦେବା କ'ଣ? 16x। ତ କିଛି ନାହିଁ, ତଳେ 1 ଅଛି, ଏଠି ମଧ୍ୟ କ'ଣ 1 ଅଛି, ବୁଝିପାରୁଛ? 16 ତିରିକି 48, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? X square, ବୁଝିପାରୁଛ? ସେମିତି ଏଇଠି କ'ଣ 16 1 ରହିଲା, 1 ଇଣ୍ଟୁ 5 କ'ଣ 5, ମାଇନସ୍ ଏଠି 16 ଏକ୍ସ ଇଣ୍ଟୁ 2 କରିଦିଅ, କେତେ ଆସୁଛି? 32x equal to 0, ବୁଝିପାରୁଛ କି? ତ ତାପରେ କ'ଣ ହେବ ଦେଖ, 48x square, 48x square plus 5 ହେଲା, ମାଇନସ୍ କେତେ? 32x equal to 0। ଏଠି ତୁମର ଏଇଟା କ'ଣ ଅଛି? ହରଣର ଅଛି। ଏପଟେ ଆସିଲେ ମାନେ କ'ଣ ହେବ? ତୁମର 0 ସହିତ ଗୁଣିଲେ 0 ହେଇଗଲା। ତ ବର୍ତ୍ତମାନ ଆକୁ ଟିକେ ସଜେଇ ଦେବା। 48x square ହେଲା, ମାଇନସ୍ କ'ଣ? 32x plus 5 equal to 0। ବର୍ତ୍ତମାନ ଦେଖ, ତୁମର ଦ୍ବିଘାତ ସମୀକରଣ ରୂପେ ପରିଣତ ହେଇଗଲା। ତ ବର୍ତ୍ତମାନ ଏଠାରେ ଏ ହେଉଛି କ'ଣ? 48, ବି ହେଉଛି କ'ଣ? ମାଇନସ୍ 32, ସି ହେଉଛି କ'ଣ? 5। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରିଦେବା ହେଲା। କ'ଣ ଏକ୍ସ ଇକ୍ୱାଲ୍ କ'ଣ ସୂତ୍ର? Minus b plus or minus b 4ac by 2a ହେଲା। ମାଇନସ୍ ବି ହେଉଛି ଆମର କେତେ? Minus 32 plus or minus b square ମାନେ ମାଇନସ୍ 32ର whole square minus 4 into a ହେଉଛି 48 ଆଉ ସି ହେଉଛି କେତେ? 5, ବୁଝିପାରୁଛ? ବାଇ କ'ଣ? 2 ଇଣ୍ଟୁ ଏ ହେଉଛି କ'ଣ? 48। ତ ଦେଖ, ତମେ ଆର ନେକ୍ସଟ ଷ୍ଟେପ୍ ତମେ ନିଜେ କରିକି ଆନ୍ସର ଆଣିଦେବ, ବୁଝିପାରୁଛ? ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଲା? 2x plus 1 by x plus 1 ର ହୋଲ୍ ଫୋର୍ଥ ହେଲା, minus 6 into 2x plus 1 by x plus 1 ର whole square plus 8 equal to 0। ତ ଦେଖ, ଏଇଠି ପୁରା ସେମ୍ ଅଛି ନା ନାହିଁ ହେଲା। ତ ତାକୁ ଆମେ କ'ଣ ନେବା? ମନେକର ନେଇଯିବା ହେଲା। ତ ମନେକର କ'ଣ ନେବା? ମନେକର 2x plus 1 by x plus 1କୁ ଆମେ କ'ଣ ନେଇଯିବା? ପି ନେଇଯିବା ହେଲା। ତାହେଲେ ଏଠି କ'ଣ ହେବ? ପି ଫୋର୍ଥ ହେବ, ମାଇନସ୍ କ'ଣ ହେବ? 6, ଏଇଟା ପି, ତ 6 ପି ସ୍କୋୟାର ହେଲା, ପ୍ଲସ୍ କ'ଣ? 8 ଇକ୍ୱାଲ୍ ଟୁ 0, ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ, ଏଠି କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିଦେବା। ତ ଦେଖ କ'ଣ, ଦେଖ ପି ଫୋର୍ଥ, ଦେଖ ଏ ଯେଉଁ ମାଇନସ୍ 6 ବଦଳରେ ମୁଁ କ'ଣ ନେବି? Minus 4 p square minus 2 p square ହେଲା। ମାନେ ଦେଖ, minus 4 minus 2 minus 6 ନା ନାହିଁ? କାହିଁକି କଲି? Minus 4 into minus 2 ଗୁଣିଆ ମାନେ ଆମର କେତେ? 8 ଆସୁଛି ହେଲା। ତ 6 ମାଇନସ୍ 6 ପି ସ୍କୋୟାର ବଦଳରେ ମୁଁ କ'ଣ ନେଲି? Minus 4 p square minus 2 p square plus କ'ଣ ଅଛି? 8 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଦୁଇଟାରେ ଆମେ କମନ୍ ବାହାର କରିବା କ'ଣ? ପି ସ୍କୋୟାର ହାଏଷ୍ଟ କମନ୍ ହେଉଛି କ'ଣ ଏଠି? ପି ସ୍କୋୟାର। ତ ଏଠି ରହିବ କ'ଣ ହେଲେ? ପି ସ୍କୋୟାର ମାଇନସ୍ କ'ଣ? 4 ରହିବ। ସେମିତି ଏଇଠି ମାଇନସ୍ 2 ଯଦି କମନ୍ ବାହାର କରିବା ଏ ଦୁଇଟାରେ, ତାହେଲେ କ'ଣ ପି ସ୍କୋୟାର ମାଇନସ୍ 4 ହିଁ ରହିବ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଆଉ 2 ଇଣ୍ଟୁ 4 8, ବୁଝିପାରୁଛ? ତ ବର୍ତ୍ତମାନ କ'ଣ କରିବା? P square minus 4 common ବାହାର କରିବା। ତାହେଲେ ଏଠି କ'ଣ ରହିବ? ପି ସ୍କୋୟାର ରହିବ। ଏଠି କ'ଣ ରହିବ? ମାଇନସ୍ 2 ଇକ୍ୱାଲ୍ ଟୁ 0, ବୁଝିପାରୁଛ ନା? ତ ଏଠି କ'ଣ ହେବ next? P square minus 4 equal to 0 ପକେଇବା। ସେମିତି ଆଉ ଗୋଟେ କ'ଣ? P square minus 2 equal to 0। ତ ବର୍ତ୍ତମାନ ଦେଖ, p square equal to minus 4 ସେପଟେ ଗଲେ କ'ଣ ହେଲା? ପ୍ଲସ୍ 4 ହେଲା, ବୁଝିପାରୁଛ? ସେମିତି ଏଠି କ'ଣ ପି ଇକ୍ୱାଲ୍ କ'ଣ ହେବ? ସ୍କୋୟାରଟା ସେପଟେ ଗଲା ମାନେ କ'ଣ? 4ର ବର୍ଗମୂଳ କେତେ? 2, ବା ଏଠି ପ୍ଲସ୍ ଆର୍ ମାଇନସ୍ 2 ପକାଇବା, ହେଲା। ତ ତୁମେ ଜାଣିଛ, ରୁଟ୍ ଟାୱାର ଯଦି ଉଠିଲା ମାନେ କ'ଣ ଆମେ ପ୍ଲସ୍ ଆର୍ ମାଇନସ୍ ୟୁଜ୍ କରିବା। ତ ସେମିତି ଏଇଠି କ'ଣ ହେବ? P square equal to minus 2 ସେପଟେ ଗଲା ପ୍ଲସ୍ 2 ହେଲା। ତ ହେଲେ ପି ଇକ୍ୱାଲ୍ କ'ଣ ହେବ? ହେଲା, ସ୍କୋୟାରଟା ସେପଟେ ଗଲା କ'ଣ ହେବ? ରୁଟ୍ 2। ମାନେ ଏଠି ଆମେ କ'ଣ ପ୍ଲସ୍ ଆର୍ ମାଇନସ୍ ରୁଟ୍ 2 ଆମେ ପକାଇଦେବା, ବୁଝିପାରୁଛ କି? ତ ଦେଖ, ମାନେ ତାର ଅର୍ଥ କ'ଣ? ଏଠି ପ୍ଲସ୍ ଆର୍ ମାଇନସ୍ 2 ମାନେ ଗୋଟେ 2 ଆସିଲା ଆଉ ଗୋଟେ ମାଇନସ୍ 2 ଆସିଲା। ସେମିତି ଏଠି କ'ଣ ଗୋଟେ ପ୍ଲସ୍ ରୁଟ୍ 2 ଆସିଲା ଆଉ ଗୋଟେ କ'ଣ ମାଇନସ୍ ରୁଟ୍ 2 ଆସିଲା। ମାନେ ଦେଖ, ଏଠି ପିର ମୂଲ୍ୟ ଚାରୋଟି ଆସିଲା। କେତେଟା ଆସିଲା? ପିର ମୂଲ୍ୟ ଚାରିଟା ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ନେଇଥିଲେ ଯେଉଁ ପି ହେଲା, କ'ଣ ନେଇଥିଲେ ଆମେ? ଦେଖ, 2x plus 1 by x plus 1 equal to ଆମେ ପି ନେଇଥିଲେ। ତ ଆମେ ଏସବୁ ଗୋଟେ ଗୋଟେ ପ୍ରୟୋଗ କରିକି ଆମେ ଚାରିଟି ଆନ୍ସର୍ ଆଣିବା। ଏକ୍ସର କେତେଟା ଆନ୍ସର୍ ଆସିବ? ଚାରୋଟି ଆନ୍ସର୍ ଆସିବ। ତ ଦେଖ କରିବା, 2x plus 1 by x plus 1 equal to p ବଦଳରେ ଆମେ ଗୋଟେ ନେବା କ'ଣ? 2 ନେବା। କେତେ ନେବା? 2। ତାହେଲେ କିଛି ନାହିଁ, ତଳେ 1 ଅଛି, ତ ବଜ୍ରଗୁଣନ କରିବା, ହେଲା। 2 ଇଣ୍ଟୁ ଏକ୍ସ କ'ଣ? 2x, 2 into 1 plus 2 equal to କ'ଣ? 2x plus 1। ତ ଦେଖ, ଏଠି ତୁମର ଦେଖ 2x 2x cancel ହେଇଗଲା। ତ ମାନେ ଏଠି ଏକ୍ସର ମାନ ରହିଲା ନାହିଁ ଆଉ, ହେଲା। ତ ତାର ଅର୍ଥ ଏଠି ଲେଖିଦେବ କ'ଣ? ଏଠି ଏକ୍ସର ମାନ କ'ଣ ଅସମ୍ଭବ ଲେଖିଦେବ। କ'ଣ ଲେଖିବ? ଅସମ୍ଭବ, ବୁଝିପାରୁଛ? ହେଲା। ତ ସେମିତି ଆଉ ଗୋଟେ କରିବା। ତ ଆମେ ପୁଣି ଦେଖ, ଏଇଟା କରିବା କ'ଣ? 2x plus 1 by x plus 1 equal to p ନେଇଥିଲେ। ତ ପିର ମୂଲ୍ୟ ବର୍ତ୍ତମାନ କ'ଣ ପକାଇବା? ମାଇନସ୍ 2 ପକାଇବା, ହେଲା। ତ ଦେଖ କରିବା, 2x plus 1 by x plus 1 equal to p ହେଉଛି ଆମର କ'ଣ? ମାଇନସ୍ 2। କେତେ ପକାଇବା? ମାଇନସ୍ 2। ତ ନେକ୍ସଟ କ'ଣ ହେବ ବୋଲେ ଦେଖ, ଏଠି କିଛି ନା ତଳେ 1 ଅଛି, ତ 2x plus 1 equal to minus 2 into କ'ଣ ଆମେ ଏଇଟା ଗୁଣିବା x plus 1। ତ କ'ଣ ହେବ ବୋଲେ 2x plus 1 equal to minus 2x minus plus minus 2 into 1 2 ହେଲା। ତ ନେକ୍ସଟ କ'ଣ ହେବ? 2x minus 2x ଏପଟେ ଆସିଲା plus 2x plus 1 ଏଇଟା ଏପଟେ ଆସିଲା plus 2 equal to 0। ତ 2x 2x କେତେ ହେଲା? 4x। ତାପରେ କ'ଣ ହେବ ଏଇଟା? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ ଆମର ହେଲା 4x equal to କ'ଣ ହେବ? ପ୍ଲସ୍ 3 ସେପଟେ ଗଲା minus 3, x equal to minus 3 by 4। ଦେଖ, ଗୋଟେ ଏକ୍ସର ମାନ କେତେ ଆସିଲା? ମାଇନସ୍ 3 ବାଇ 4 ହେଲା। ତ ସେମିତି ନେକ୍ସଟ କ'ଣ ଆହୁରି ରୁଟ୍ 2 ପକେଇବା ପି ବଦଳରେ, ସେମିତି ମାଇନସ୍ ରୁଟ୍ 2 ମଧ୍ୟ ଆମେ ପି ବଦଳରେ ପକେଇ ଆମେ ଦୁଇଟା ଆନ୍ସର ପୁଣି ଆଣିବା। ଦେଖ, ସେମିତି ଆଉ ଗୋଟେ କରିବା କ'ଣ? 2x plus 1 by x plus 1 equal to p। P ବଦଳରେ ବର୍ତ୍ତମାନ ଆମେ କ'ଣ ପକେଇବା? ରୁଟ୍ 2 ପକେଇବା। କେତେ ପକେଇବା? ରୁଟ୍ 2। ତ ଏଠି ଦେଖ କରିବା, ତ 2x plus 1 by x plus 1 ହେଲା। ତ କ'ଣ ଦେଖ, ଇକ୍ୱାଲ୍ ଟୁ ରୁଟ୍ 2 ବାଇ କିଛି ନା ତଳେ 1 ଅଛି, ତ ବଜ୍ରଗୁଣନ କରିବା, 1 ଇଣ୍ଟୁ ଏତିକି କ'ଣ ହେବ? 2x plus 1 ହିଁ ରହିବ। ତ ରୁଟ୍ 2 ଇଣ୍ଟୁ ଏକ୍ସ କ'ଣ ହେବ? Root 2x plus root 2 into 1 root 2, ବୁଝିପାରୁଛ ନା? ତ ତାପରେ କ'ଣ ହେବ ଦେଖ, 2x, ତ ଏଠି ତୁମର ଏକ୍ସରେ ଅଛି ଏଇଟା, ତ ଏଇଟା ଏପଟେ ଆଣିଦିଅ, କ'ଣ ହେବ? ମାଇନସ୍ ରୁଟ୍ 2 ଏକ୍ସ ହେଇଯିବ। ଏଠି କ'ଣ ଅଛି? ରୁଟ୍ 2 ପ୍ଲସ୍ 1 ସେପଟେ ଗଲା ମାଇନସ୍ 1, ବୁଝିପାରୁଛ? ତ ତାପରେ କ'ଣ ହେବ? ଏଠି ତୁମର କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି। ତାହେଲେ କ'ଣ ହେବ? 2 minus root 2 equal to ଏଠି କ'ଣ ରୁଟ୍ 2 ମାଇନସ୍ 1। ତ ନେକ୍ସଟ କ'ଣ ହେବ? X equal to root 2 minus 1, ଏଇଟା ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ହେବ? ହରଣ ହେଇଯିବ, 2 ମାଇନସ୍ ରୁଟ୍ 2। ତ ନେକ୍ସଟ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଦେଖ ରୁଟ୍ 2 ମାଇନସ୍ 1 ତଳେ ନେଇକି ତଳେ ଆମେ କ'ଣ କରିବା? ରୁଟ୍ 2 କମନ୍ ବାହାର କରିବା। କେତେ? ରୁଟ୍ 2। ତାହେଲେ ଏଠି ରହିବ କ'ଣ? ରୁଟ୍ 2। ଦେଖ, root 2 into root 2 2 ନା ନାହିଁ? ସେମିତି ଏଠି ମାଇନସ୍ ହେଲା ରୁଟ୍ 2 କମନ୍ ବାହାରିଲେ କ'ଣ ହେବ? 1 ରହିବ, ବୁଝିପାରୁଛ ନା? ତାହେଲେ ଦେଖ, ତଳେ ଉପରେ ପୁରା ସେମ୍ ରହିଛି ନା ନାହିଁ? ତାହେଲେ ରହିଲା କ'ଣ ହେଲେ ଏକ୍ସ ଇକ୍ୱାଲ୍ ଟୁ ଉପରେ 1 ରହିଲା, ତଳେ ରୁଟ୍ 2 ହେଲା। ତ ଏଠି ଏକ୍ସର ମୂଲ୍ୟ କେତେ ଆସିଲା? 1 ବାଇ ରୁଟ୍ 2, ବୁଝିପାରୁଛ ନା? ତ ସେମିତି ଆଉ ଗୋଟେ ତୁମେ ନିଜେ କରିଦିଅ କ'ଣ ମାଇନସ୍ ରୁଟ୍ 2ର ଭ୍ୟାଲ୍ୟୁ ପୁଣି ପି ବଦଳରେ ପକେଇକି ତୁମେ ଆଉ ଗୋଟେ ଆନ୍ସର୍ ଆଣିଦେବ, ବୁଝିପାରୁଛ ନା? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ଆମେ ଦେଖ କରିବା 5 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? 3x square minus 8ର square minus 23 into କ'ଣ 3x square minus 8 plus 76 equal to 0। ତ ଦେଖ କରିବା ଆମେ କ'ଣ, ଦେଖ ଏଠି ସେମ୍ ସେମ୍ ଅଛି ନା ନାହିଁ? ତ ଆମେ ଫାଷ୍ଟ କ'ଣ କରିବା ଦେଖ, ମନେକର ନେଇଯିବା, ହେଲା। ମନେକର କ'ଣ ନେବା? 3x square minus 8 equal to p ନେଇଯିବା, ବୁଝିପାରୁଛ? ହେଲା, ଏତିକିର ଭ୍ୟାଲୁ କ'ଣ ନେଲେ? ପି ନେଲେ। ତାହେଲେ କ'ଣ ହେବ? ଏଇଟା ପି ସ୍କୋୟାର ହେବ ନା ନାହିଁ? କ'ଣ ହେବ? ପି ସ୍କୋୟାର ମାଇନସ୍ କ'ଣ 23, ଏଇଟା ହେଉଛି କ'ଣ ପି, ବୁଝିପାରୁଛ? ପ୍ଲସ୍ କେତେ? 76 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆମର ଆନ୍ସର୍ ପି ର ଭ୍ୟାଲୁ ଆଣିବା। ତ କ'ଣ ଏଠି ଏ ହେଉଛି 1, ବି ହେଉଛି -23, ସି ହେଉଛି କ'ଣ 76। ତ ଆମର ସୂତ୍ର ହେଉଛି ଏଠି ପି ନେବା, ତ ପି ରୂପରେ ଅଛି, ତ କ'ଣ ପି ଇକ୍ୱାଲ୍ କ'ଣ minus b plus or minus b square minus 4ac by 2a ହେଲା। ତ ନେକ୍ସଟ କ'ଣ ମାଇନସ୍ ବି ହେଉଛି ଆମର କ'ଣ -23 plus or minus b square ମାନେ କ'ଣ ହେବ -23 ର whole square minus 4 into a ହେଉଛି 1, ସି ହେଉଛି 76 ବାଇ କ'ଣ 2 ଇଣ୍ଟୁ ଏ ହେଉଛି କ'ଣ 1। ତ ନେକ୍ସଟ କ'ଣ ହେବ ମାଇନସ୍ ମାଇନସ୍ କ'ଣ plus 23 plus or minus ଦେଖ କ'ଣ ମାଇନସ୍ 23 ର ସ୍କୋୟାର ମାନେ କ'ଣ 23 ର ସ୍କୋୟାର କେତେ 529, 529 minus 4 into 1 into 76 ମାନେ କ'ଣ 76 ଇଣ୍ଟୁ 4 କର, 76 ଇଣ୍ଟୁ 4 ହେଲା 4 ଛକ 24, 4 ସତାଙ୍ଗ 28 30, କେତେ ଆସିଲା 304 ହେଲା 304 ବାଇ କେତେ 2 ଅଛି। ତ ତାର ନେକ୍ସଟ କ'ଣ ହେବ 23 ପ୍ଲସ୍ ଆର୍ ମାଇନସ୍ ହେଲା, ଏଇଟା ମାଇନସ୍ କରିବା କେତେ ହେବ 225 ହଁ ନା ନାଇଁ? 529ରୁ ଆମେ ଯଦି 304 ମାଇନସ୍ କଲେ କେତେ ଆସିବ 225 ବାଇ କ'ଣ 2। ତ ନେକ୍ସଟ କ'ଣ ହେବ ଦେଖ ହେଲେ 23 ପ୍ଲସ୍ ଆର୍ ମାଇନସ୍ 225ର ବର୍ଗମୂଳ ହେଲା କ'ଣ 15 ବାଇ 2। ବର୍ତ୍ତମାନ ପ୍ଲସ୍ ଆର୍ ମାଇନସ୍ରେ ଅଛି, ତ ଆମେ କ'ଣ କରିବା ଗୋଟେ ପି ଆମେ କ'ଣ ନେବା ପ୍ଲସ୍ରେ ନେବା, ମାନେ କ'ଣ 23 plus 15 by 2 କରିବା, ଆଉ ଗୋଟେ ପି କ'ଣ 23 minus 15 by 2, ବୁଝିପାରୁଛ? ତ ତାପରେ କ'ଣ ହେବ ହେଲେ 23 ପ୍ଲସ୍ 15 କେତେ 38 by 2 ହେଲା। ତାହେଲେ କ'ଣ ହେବ ପି ଇକ୍ୱାଲ୍ ଟୁ 19 ହେଲା। ତ ସେମିତି ଏଇଠି ପି କ'ଣ ହେବ 23ରୁ 15 ମାଇନସ୍ କର କେତେ 8 ବାଇ 2 ହେଲା, ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେଲା 4, ବୁଝିପାରିଲ? ତ ଏଠି ପି ର ମୂଲ୍ୟ ଦୁଇଟା ଆସିଲା, ଗୋଟେ 19 ଆସିଲା, ଗୋଟେ କ'ଣ ଆସିଲା 4। ତ ଆମେ ନେଇଥିଲେ କ'ଣ 3x square minus 8 equal କ'ଣ ନେଇଥିଲେ ପି, ତ ବର୍ତ୍ତମାନ ଆମେ କରିଦେବା ନେଇଥିଲେ କ'ଣ 3x square minus 8 equal to p ନେଇଥିଲେ, ତ କର 3x square minus 8 equal to p ହେଉଛି କେତେ 19। ତ ନେକ୍ସଟ କ'ଣ 3x square equal କ'ଣ 19 ମାଇନସ୍ 8 ସେପଟେ ଗଲା କ'ଣ ହେଲା ପ୍ଲସ୍ 8। ତ 3x square equal କ'ଣ ହେବ ଆମର କେତେ 27। ତ next x square equal to 27 by 3 ତ 9। ନେକ୍ସଟ ଏକ୍ସ ଇକ୍ୱାଲ୍ କ'ଣ ସ୍କୋୟାର ସେପଟେ ଗଲା ମାନେ ରୁଟ୍ ଓଭର ମାନେ କେତେ ପ୍ଲସ୍ ଆର୍ ମାଇନସ୍ 3 କେତେ ଆସିଲା ଗୋଟେ ଏକ୍ସର ମୂଲ୍ୟ କେତେ ଆସିଲା ପ୍ଲସ୍ ଆର୍ ମାଇନସ୍ 3। ସେମିତି ଆଉ ଗୋଟେ କରିବ କ'ଣ 4 ହେଲା, ତ ପି ବଦଳରେ 4 ପକେଇକି ତୁମେ ସେମିତି ଆଉ ଗୋଟେ ଏକ୍ସର ଭ୍ୟାଲୁ ନିଜେ ଆଣିଦେବ, ବୁଝିପାରୁଛ ନା? ତ ବର୍ତ୍ତମାନ ଆମର କ'ଣ 5 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ନେକ୍ସଟ ଆମେ 6 ନମ୍ବର ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା।